Hello and welcome to NN Sir's My Study Line. Dear students, ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଏ ଭିଡ଼ିଓରେ ୟୁନିଟ୍ 2ରୁ ସିଲେକ୍ଟେଡ୍ 2 ମାର୍କସ୍ ଆମେ କରିବା ଲଜିକ୍ର। ଓକେ, ଲଜିକ୍ର 2 marks, selected 2 marks ଆମେ କ୍ୱେଶ୍ଚନ୍ କରିବା ସିଲେକ୍ଟେଡ୍। ପିଲାମାନେ, ତୁମେ କେମିତି କରିବ 2 ନମ୍ବରିଆ, ତୁମକୁ ଟ୍ରିକ୍ ବତାଇ ଦେଉଛି, ଯେମିତିକି ତୁମେ 2ରୁ 2 ସମସ୍ତେ ରଖିପାରିବ। ପ୍ରତ୍ୟେକ କ୍ୱେଶ୍ଚନ୍ରେ 2ରୁ 2। ତୁମର କ୍ୱେଶ୍ଚନ୍ ପଡ଼ିଥିବ, all total you will get 12 questions, okay? 12ଟି ପ୍ରଶ୍ନ ତୁମର ପଡ଼ିବ and you have to choose any seven. ଯେକୌଣସି ସାତଟି ପ୍ରଶ୍ନ ତୁମେ ପସନ୍ଦ କରିବ 12ଟି ପ୍ରଶ୍ନରୁ ତୁମ ପସନ୍ଦ ଅନୁସାରେ। ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଥିବ, ଭ୍ୟାଲୁ ଥିବ 2 marks each question, okay? ଏବଂ କ'ଣ କରିବ ନା, you have to answer two sentences, two sentences. ୟାଠାରୁ ଅଧିକ କେହି କରିବା ଦରକାର ନାହିଁ। ଦୁଇଟି ବାକ୍ୟରେ ସମସ୍ତେ ପ୍ରଶ୍ନର ଉତ୍ତର ଦେବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଦୁଇଟା, ସରି, ଗୋଟିଏ ସେଣ୍ଟେନ୍ସର ମୂଲ୍ୟ 1 ନମ୍ବର। ଦୁଇଟା ଠିକ୍ କଲେ ତୁମେ ପାଉଛ 2 ନମ୍ବର। ଓକେ, ତେଣୁ ଏଇଟାକୁ ଧ୍ୟାନ ରଖିବ ନିଶ୍ଚିତ ଭାବରେ, ସ୍ପେଶାଲ ଆଟେନସନ୍ ଦେବ। Only two sentence write and get 2 marks, very easy. So let's start. Selected 2 mark question from unit 2 of logic. First question ଦେଖ ପିଲାମାନେ, ସ୍କ୍ରିନ୍ ରହିଲା ପ୍ରଥମ ପ୍ରଶ୍ନ। ପ୍ରଥମ ନ୍ୟାୟ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ପ୍ରଥମ ନ୍ୟାୟ ସଂସ୍ଥାନ, ଫାଷ୍ଟ ଫିଗରର ସ୍ପେଶାଲ ରୁଲ୍। ତମେ ସଂସ୍ଥାନ ସବୁ ପଢ଼ିଛ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏମିତି କରି ସଂସ୍ଥାନ ପଢ଼ିଛ ନା? ତେଣୁ ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ, ଯେଉଁ ସ୍ପେଶାଲ ରୁଲ୍ ଗୁଡ଼ିକ ଅଛି, ସ୍ପେଶାଲ, ଓକେ, ସ୍ପେଶିଆଲ ରୁଲ୍ ସବୁ ଅଛି ଯେଉଁ, ସେ ରୁଲ୍ସରୁ ପଚାରିଛି ତୁମକୁ ପ୍ରଶ୍ନ। ତେଣୁ ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ ଦେଖିବା। ଦୁଇଟି କରିବ, ଦୁଇଟି ବାକ୍ୟ ପାଇଁ 2 ନମ୍ବର ପାଇବ। ପ୍ରଥମ ଦେଖ, ସାଧ୍ୟାବୟବ ସାମାନ୍ୟ ହେବ। ପ୍ରଥମ ମନେ ରଖିବ, just you get by heart. ପିଲାମାନେ, ଘୋଷି ଦେବରେ ପିଲାମାନେ, ପୁରାପୁରି ପାଣି ଭାବରେ ଘୋଷି ଦିଅ ଏବଂ 2ରୁ 2 ତୁମେ ନିଶ୍ଚିତ ଭାବରେ ଏମିତି ରଖିଦେବ। ସାଧ୍ୟାବୟବ ସାମାନ୍ୟ ହେବ, ପକ୍ଷାବୟବ ସଦର୍ଥକ ହେବ। ଓକେ, କ'ଣ ହେବ? ସାଧ୍ୟାବୟବ ସାମାନ୍ୟ ହେବ ଆଉ ପକ୍ଷାବୟବ ସଦର୍ଥକ ହେବ, ଏଫାର୍ମେଟିଭ ହେବ। ଏଫାର୍ମେଟିଭ ସଦର୍ଥକ, ପକ୍ଷାବୟବ ସଦର୍ଥକ, ସାଧ୍ୟାବୟବ ସାମାନ୍ୟ। ଘୋଷି ଦିଅ ଏବଂ ଲେଖିଦିଅ, 2ରୁ 2 ନିଶ୍ଚିତ ଭାବରେ ତୁମେ ପାଇଯିବ। ନେକ୍ସଟ କ୍ୱେଶ୍ଚେନ୍, ଦ୍ୱିତୀୟ ସଂସ୍ଥାନ, ଦ୍ୱିତୀୟ ନ୍ୟାୟ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ଦ୍ୱିତୀୟ ନ୍ୟାୟ ସଂସ୍ଥାନର ଦୁଇଟିକୁ ଘୋଷିଦେବା ବର୍ତ୍ତମାନ, 2ରୁ 2 ଆମେ ରଖିବା। ଦେଖ କେମିତି, ଦ୍ୱିତୀୟ ନ୍ୟାୟ ସଂସ୍ଥାନ ସେକେଣ୍ଡ ଫିଗରର ସ୍ପେଶାଲ ରୁଲ୍। ଫାଷ୍ଟ, ସାଧ୍ୟାବୟବ ସାମାନ୍ୟ ହେବ। ପ୍ରଥମ ସଂସ୍ଥାନରେ କ'ଣ ଥିଲା? ସାଧ୍ୟାବୟବ ସାମାନ୍ୟ। କେତେ ଇଜି ମନେ ରଖିବ, ସାଧ୍ୟାବୟବ ସାମାନ୍ୟ ହୁଏ। ଏଠି ମଧ୍ୟ ଦ୍ୱିତୀୟ ସଂସ୍ଥାନର ସାଧ୍ୟାବୟବ ସାମାନ୍ୟ ହୁଏ। କିନ୍ତୁ ପ୍ରଥମ ସଂସ୍ଥାନରେ ଗୋଟିଏ ନିୟମ ଥିଲା, ପକ୍ଷାବୟବ ସଦର୍ଥକ ହେବ। କିନ୍ତୁ ଦ୍ୱିତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମ ଅନୁସାରେ ହେତୁବାକ୍ୟ ଦ୍ୱୟରୁ ଗୋଟିଏ ନଞ୍ଜର୍ଥକ ହେବ। ଓକେ, ଏଠି କିନ୍ତୁ କ'ଣ କହିଥିଲା? ପକ୍ଷାବୟବ ସଦର୍ଥକ ହେବ। ଏଠି କିନ୍ତୁ କ'ଣ କହିଲା? ହେତୁବାକ୍ୟ ଦୁଇଟାରୁ ଗୋଟିଏ ନଞ୍ଜର୍ଥକ ହେବ, ଗୋଟିଏ ନେଗେଟିଭ ହେବା ଦରକାର। ତେଣୁ ଭେରି ଇଜି, ଏମିତି ଟାଲି କରିକି ମନେ ରଖିଦିଅ। ଏଟା ଠିକ୍ ଥିଲା, 1 ନମ୍ବର 1 ନମ୍ବର ସମାନ ଥିଲା। 2 ନମ୍ବର ଏଟା ଥିଲା ସଦର୍ଥକ, ଆର୍ ହେଲା ଏଠି ହେଲା ନଞ୍ଜର୍ଥକ। ଏମିତି ପ୍ରଥମ ନ୍ୟାୟ ସଂସ୍ଥାନ ଦ୍ୱିତୀୟ ନ୍ୟାୟ ସଂସ୍ଥାନକୁ ସହଜରେ ମନେ ରଖିଦେବ। ତମକୁ ଟ୍ରିକ୍ ବତେଇଦେଲି। ଭିଡ଼ିଓକୁ ବାରମ୍ବାର ଦେଖିବ, ଲାଷ୍ଟ ତକ ଦେଖିବ, ତେବେ ଯାଇକି ମନରେ ତୁମର ନିହାତି ଭାବରେ ଛାପା ଆକାରରେ ରହିଯିବ ପିଲାମାନେ, I guarantee you. Okay, these are all the selective questions. Then ତୃତୀୟ ନ୍ୟାୟ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ତୃତୀୟ ନ୍ୟାୟ ସଂସ୍ଥାନର କ'ଣ କରିବା? ତାର ସେମିତି ନିୟମାବଳୀ ଗୁଡ଼ିକ ଅଛି। ଦୁଇଟି ଲେଖିଲେ ହେବ, ଦୁଇଟି ବାକ୍ୟ। ଯେହେତୁ ତିନିଟି ଅଛି, ତିନିଟି ଯାକ ତୁମେ ଘୋଷି ଦେଇଥାଅ। ପକ୍ଷାବୟବ ସଦର୍ଥକ ହେବ, ପଜିଟିଭ ହେବ, ଏଫାର୍ମେଟିଭ ହେବ। ପକ୍ଷାବୟବ ସଦର୍ଥକ ହେବ, ଅନ୍ତତଃ ଗୋଟିଏ ହେତୁ ବାକ୍ୟ ସାମାନ୍ୟ ହେବ। ଦୁଇଟି ହେତୁ ବାକ୍ୟରୁ ଗୋଟିଏ ହେତୁ ବାକ୍ୟ ନିହାତି ସାମାନ୍ୟ ହେବ ଏବଂ ସିଦ୍ଧାନ୍ତ ବିଶେଷ୍ୟ ହେବ। ପ୍ରଥମଟା ଆସିଲା ସଦର୍ଥକ, ପକ୍ଷାବୟବ ସଦର୍ଥକ, ହେତୁବାକ୍ୟ ଗୋଟିଏ ନିହାତି ସାମାନ୍ୟ ହେବ ଏବଂ ସିଦ୍ଧାନ୍ତଟା ନିହାତି ତୁମର ବିଶେଷ ହେବ। ଏମିତି ତିନିଟା ରୁଲ୍ ଅଛି। ଓକେ, ଦୁଇଟି ସେଣ୍ଟେନ୍ସ ତୁମେ ଲେଖିଦେଲେ ଏମିତି 2ରୁ 2 ନମ୍ବର ତୁମେ ପାଇବ। ଆକୁ just you get by heart. ପିଲାମାନେ, ସୂତ୍ର ଗୁଡ଼ିକୁ ସବୁ ଘୋଷି ଦିଅରେ। ଯେତିକି ରୁଲ୍ସ ଅଛି, ରୁଲ୍ସ ଗୁଡ଼ିକୁ ଶିଖିଦେବାର ଅଛି। ଓକେ, ଘୋଷି ଦିଅ ସବୁ। All the rules must be got by heart by you, okay? ଚତୁର୍ଥ ନ୍ୟାୟ ସଂସ୍ଥାନର ପାଣି କରିଦିଅ, ଘୋଷି ଦିଅ। ନେକ୍ସଟ କ୍ୱେଶ୍ଚେନ୍, ଚତୁର୍ଥ ନ୍ୟାୟ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ଚତୁର୍ଥ ନ୍ୟାୟ ସଂସ୍ଥାନ କଥା ପଚାରୁଛି। ଫୋର୍ଥ ଫିଗରର ସ୍ପେଶାଲ ରୁଲ୍ସ ପଚରା ହେଇଛି ଏଠି। ଦେଖିଦେବା। ପ୍ରଥମ, ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ ସାମାନ୍ୟ ତର୍କବାକ୍ୟ ହେବ। ପ୍ରଥମ ପଏଣ୍ଟଟିକୁ ଘୋଷିଦେବ। ସାଧ୍ୟାବୟବ ସଦର୍ଥକ ହେବ, ପକ୍ଷାବୟବ କ'ଣ ହେବ? ସାମାନ୍ୟ ତର୍କବାକ୍ୟ ହେବ। ପୁଣି ପକ୍ଷାବୟବ ସଦର୍ଥକ ହେଲେ ସିଦ୍ଧାନ୍ତ ବିଶେଷ ହେବ। ସାଧ୍ୟାବୟବ ସଦର୍ଥ ହେଲେ ପକ୍ଷାବୟବ ସାମାନ୍ୟ ହେବ, ପୁଣି ଦ୍ୱିତୀୟ ପଏଣ୍ଟରେ କ'ଣ ଲେଖିବ? ପକ୍ଷାବୟବ ସଦର୍ଥକ ହେଲେ ସିଦ୍ଧାନ୍ତ ବିଶେଷ ତର୍କ ବାକ୍ୟ ହେବ। ପୁଣି ନେକ୍ସଟ କ'ଣ କହୁଛି? ୟେସ୍, କୌଣସି ଏକ ହେତୁ ବଚନ ନଞ୍ଜର୍ଥକ ହେଲେ, କୌଣସି ଗୋଟିଏ ହେତୁ ବଚନ ଯଦି ନଞ୍ଜର୍ଥକ ହେବ, ସାଧ୍ୟାବୟବ ସାମାନ୍ୟ ତର୍କ ବାକ୍ୟ ହେବ। ଏ ଫର୍ମୁଲାଟାକୁ ମଧ୍ୟ ପାଣି ଭଳିଆ ତୁମେମାନେ ପିଲାମାନେ ଘୋଷିକି ପାଣି କରିଦିଅ। ଆଉ ଗୋଟେ କ'ଣ କହିଲା? ଅନ୍ତତଃ ଗୋଟିଏ ହେତୁ ବାକ୍ୟ ସଦର୍ଥକ ହୁଏ। ଅନ୍ତତଃ ପକ୍ଷେ ଗୋଟିଏ ହେତୁ ବାକ୍ୟ ନିହାତି ସଦର୍ଥକ ହେବ। ଏମିତି ରିପିଟେଡଲି ଭିଡ଼ିଓକୁ ଦେଖ ପିଲାମାନେ, ସବୁ ଫର୍ମୁଲା ଗୁଡ଼ିକ କହିଦେଲି, ରୁଲ୍ସ ଗୁଡ଼ିକ ସବୁ ପାଣି ଭଳିଆ ତୁମେ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସିଲେକ୍ସନର ଅଛି ତୁମର ରୂପାନ୍ତରୀକରଣ। ରୂପାନ୍ତରୀକରଣ ପିଲାମାନେ, ରିଡକ୍ସନ୍, ଓକେ। ରୂପାନ୍ତରୀକରଣ କାହାକୁ କହିବା? ରୂପାନ୍ତରୀକରଣ, reduction. What is reduction? ରୂପାନ୍ତରୀକରଣ କାହାକୁ କହିବା? ରୂପାନ୍ତରୀକରଣ ବହୁତ ଇଜି, ଅତି ସୁନ୍ଦର ଭାବରେ ପ୍ରଶ୍ନଟିକୁ ମୁଁ ଏକ୍ସପ୍ଲେନ୍ କରିଦେଉଛି ପିଲାମାନେ, ତୁମେ ଆନ୍ସରଟିକୁ ମନେ ରଖ। ଆରିଷ୍ଟଟଲଙ୍କ ମୌଳିକ ସୂତ୍ର, ଆରିଷ୍ଟଟଲ ଯେଉଁ ଡିକ୍ଟମ୍, ଆରିଷ୍ଟଟଲଙ୍କର ଯେଉଁ ଡିକ୍ଟମ୍ ଥିଲା ପିଲାମାନେ, ଡିକ୍ଟମ୍, ଆରିଷ୍ଟଟଲ ଯେଉଁ ଡିକ୍ଟମ୍ କଥା କହିଥିଲେ, ମୌଳିକ ସୂତ୍ର, ଆରିଷ୍ଟଟଲଙ୍କର ମୌଳିକ ସୂତ୍ର ସାହାଯ୍ୟରେ ନ୍ୟାୟରୂପମାନଙ୍କର ପ୍ରାମାଣିକତା ପରୀକ୍ଷା କରିବା ପାଇଁ ବା ପରୀକ୍ଷା କରିବା ନିମିତ୍ତ, ନିମିତ୍ତ ମାନେ ଯାହା, ପାଇଁ ମାନେ ତାହା, ପାଇଁ ବି ଅର୍ଥ ମଧ୍ୟ ସେଇଆ, ରୂପାନ୍ତରୀକରଣ ଏକାନ୍ତ ଅପରିହାର୍ଯ୍ୟ। ପ୍ରଥମ ସେଣ୍ଟେନ୍ସଟିକୁ ବୁଝ, କ'ଣ କହୁଛି? ଆରିଷ୍ଟଟଲଙ୍କର ମୌଳିକ ସୂତ୍ର ସାହାଯ୍ୟରେ ନ୍ୟାୟ ରୂପମାନଙ୍କର, ଯେଉଁ ନ୍ୟାୟ ରୂପ ଗୁଡ଼ିକ ଅଛି ପିଲାମାନେ, ନ୍ୟାୟ ରୂପମାନଙ୍କର ପ୍ରାମାଣିକତା ପରୀକ୍ଷା କରିବା ପାଇଁ ରୂପାନ୍ତରୀକରଣ ଏକାନ୍ତ ଅପରିହାର୍ଯ୍ୟ। ଅର୍ଥାତ୍ ଯେଉଁ ନ୍ୟାୟ ରୂପମାନେ ଗୁଡ଼ିକ ମିଳିଛି, ସେଗୁଡ଼ିକ ଠିକ୍ ନା ଭୁଲ, ତାକୁ ପରୀକ୍ଷା କରିବା ପାଇଁ ରୂପାନ୍ତରୀକରଣ ଦରକାର ପଡ଼େ। ଗୋଟିଏ ସେଣ୍ଟେନ୍ସରେ ସୁନ୍ଦର ଭାବରେ ଲେଖିଦେଲେ। ଏକଥା କିଏ କହୁଛନ୍ତି? ଆରିଷ୍ଟଟଲ କହୁଛନ୍ତି ଏକଥା। ତାଙ୍କର ଯେଉଁ ମୌଳିକ ସୂତ୍ର ସେ କହିଛନ୍ତି, ସେ ସୂତ୍ର ସାହାଯ୍ୟରେ, କାହା ସାହାଯ୍ୟରେ ନା ମୌଳିକ ସୂତ୍ର କିଏ ଦେଇଛନ୍ତି ନା ଆରିଷ୍ଟଟଲ ଦେଇଛନ୍ତି, ତାଙ୍କରି ସେଇ ସୂତ୍ର ସାହାଯ୍ୟରେ ନ୍ୟାୟରୂପମାନଙ୍କର ପ୍ରାମାଣିକତା ପରୀକ୍ଷା କଲେ। କାହିଁକି ପରୀକ୍ଷା କରିବ ନା ନ୍ୟାୟରୂପମାନେ ଗୁଡ଼ିକ ସିଦ୍ଧ ନା ଅସିଦ୍ଧ, ସଦୋଷ ନା ନିର୍ଦ୍ଦୋଷ, ତାକୁ ପରୀକ୍ଷା କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ସର୍ବାସ୍ତି ନାସ୍ତି ସୂତ୍ର ସାହାଯ୍ୟରେ ପ୍ରାମାଣିକତା ପରୀକ୍ଷା କରିବା ନିମିତ୍ତ ସଦୋଷ ସଂସ୍ଥାନର ନ୍ୟାୟରୂପମାନଙ୍କର ନିର୍ଦ୍ଦୋଷ ନ୍ୟାୟରୂପମାନଙ୍କୁ ପରିବର୍ତ୍ତନ ବୋଲି ଆମେ କହିପାରିବା। ଆଉ ଗୋଟେ କ'ଣ କହିବ ନା ଯେଉଁ ସଂସ୍ଥାନ ଗୁଡ଼ିକ ସଦୋଷ ବା ଦୋଷଯୁକ୍ତ ଅଛି, ସେଇ ସଂସ୍ଥାନ ଗୁଡ଼ିକର ନ୍ୟାୟରୂପମାନଙ୍କୁ ନିର୍ଦ୍ଦୋଷ ନ୍ୟାୟ ରୂପରେ ଯଦି ପରିବର୍ତ୍ତନ କରିଦେବ, ଦୋଷଯୁକ୍ତକୁ ଯଦି ନିର୍ଦ୍ଦୋଷ ନ୍ୟାୟ ରୂପରେ ପରିବର୍ତ୍ତନ କରିଦେଇପାରି, ତାହେଲେ ତାକୁ ଆମେ ରୂପାନ୍ତରୀକରଣ କହିବା। Very easy to remember, very easy to remember. One second telling. ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ସାହାଯ୍ୟରେ ନ୍ୟାୟରୂପମାନଙ୍କର ପ୍ରାମାଣିକତା ପରୀକ୍ଷା କରିବା ନିମିତ୍ତ ରୂପାନ୍ତରୀକରଣ ଏକାନ୍ତ ଅପରିହାର୍ଯ୍ୟ ବା ସର୍ବାସ୍ତି ନାସ୍ତି ସୂତ୍ର ସାହାଯ୍ୟରେ। ସର୍ବାସ୍ତି ନାସ୍ତି ସୂତ୍ର କିଏ କହିଛନ୍ତି? ଆରିଷ୍ଟଟଲ କହିଛନ୍ତି। ତେଣୁ ସର୍ବାସ୍ତି ନାସ୍ତି ସୂତ୍ର ସାହାଯ୍ୟରେ ପ୍ରାମାଣିକତା ପରୀକ୍ଷା କରିବା ନିମିତ୍ତ କାହାର ପ୍ରାମାଣିକତା ପରୀକ୍ଷା କରାଯିବ ନା ସଦୋଷ ସଂସ୍ଥାନର, ଦୋଷ ଥିବା ସଂସ୍ଥାନର ନ୍ୟାୟରୂପମାନଙ୍କର ନିର୍ଦ୍ଦୋଷ ନ୍ୟାୟରୂପକୁ ପରିବର୍ତ୍ତନ ବୋଲି ମଧ୍ୟ କୁହାଯାଇପାରେ। ରୂପାନ୍ତରୀକରଣ ଦୁଇଟା ଯାକ ସମାନ ଅଛି। ଓକେ, ତୁମେ ଦୁଇଟି ସେଣ୍ଟେନ୍ସର ଦୁଇଟାକୁ କଭର କରିଦିଅ, ତୁମର ଏଇଟା 2ରୁ 2 ତୁମେ ନିଶ୍ଚିତ ଭାବରେ ପାଇଯିବ। ଓକେ, ନେକ୍ସଟ କ୍ୱେଶ୍ଚେନ୍। ସେଇ କ୍ୱେଶ୍ଚନର ଟିକେ ଆଗକୁ ଅଛି ପିଲାମାନେ, ଏଇଟା ବି ସମସ୍ତେ ମନେ ରଖିବା ଦରକାର। ରୂପାନ୍ତରୀକରଣ ଦୁଇ ପ୍ରକାରର। ଓକେ, ତୁମର ହେଉଛି ରିଡକ୍ସନ୍ ହେଉଛି ଟୁ କାଇଣ୍ଡସ୍। ଗୋଟିଏ ହେଲା ସାକ୍ଷାତ ରୂପାନ୍ତରୀକରଣ, ଆଉ ଗୋଟେ ହେଲା ଅସାକ୍ଷାତ ରୂପାନ୍ତରୀକରଣ। ସାକ୍ଷାତ ରୂପାନ୍ତରୀକରଣର ଅନ୍ୟ ନାମ ହେଲା, ପିଲାମାନେ, ୟାକୁ ଏମସିକ୍ୟୁରେ ମଧ୍ୟ ଆସିଯିବ। ତୁମେ 2 ନମ୍ବରିଆ ଶିଖିଲେ ଏମସିକ୍ୟୁ ବି ପାଇବ। 2 ନମ୍ବରିଆକୁ ବଢ଼େଇ ଦେଲେ ତୁମମାନେ 3 ନମ୍ବରିଆ ପ୍ରଶ୍ନର ମଧ୍ୟ ଉତ୍ତର କରିପାରିବ। ଓକେ, ଆଉ ଟିକେ ବଢ଼େଇ ଦେଲେ ମଧ୍ୟ ତୁମେ ଲଙ୍ଗ କ୍ୱେଶ୍ଚନ୍ ବି କରିଦେଇପାରିବ। ସୋ ରୂପାନ୍ତରୀକରଣ ହେଉଛି ଦୁଇ ପ୍ରକାରର। Reduction two kinds, reduction are of two kinds. ଗୋଟେ ହେଲା ଡାଇରେକ୍ଟ, ଗୋଟେ ହେଲା ଇନଡାଇରେକ୍ଟ। ଓଡ଼ିଆରେ କହୁଛ ତାକୁ ସାକ୍ଷାତ ବା ଆଉ ଗୋଟେ ତାର ନାମ ହେଉଛି ଅପରୋକ୍ଷ। ଆଉ ହେଉଛି ଯେଟା ଇନଡାଇରେକ୍ଟ, ଅସାକ୍ଷାତ ରୂପାନ୍ତରୀକରଣକୁ ତୁମେ କହିବ ପରୋକ୍ଷ ରୂପାନ୍ତରୀକରଣ। ଏଇଭଳିଆ ଭାବରେ ରୂପାନ୍ତରୀକରଣ, ରିଡକ୍ସନ୍ ଦୁଇ ପ୍ରକାର, ଗୋଟେ ହେଲା ଡାଇରେକ୍ଟ, ଆଉ ଗୋଟେ ହେଲା ଇନଡାଇରେକ୍ଟ। ସୋ let's C, ସାକ୍ଷାତ ରୂପାନ୍ତରୀକରଣ ବା ଡାଇରେକ୍ଟ ରିଡକ୍ସନ୍ କାହାକୁ କହିବା? ଡାଇରେକ୍ଟ ରିଡକ୍ସନ୍ ଆବଶ୍ୟକ ସ୍ଥଳେ ସମବର୍ତ୍ତନ, ବ୍ୟାବର୍ତ୍ତନ ଇତ୍ୟାଦି ସାହାଯ୍ୟରେ, ବହୁତ ବଢ଼ିଆ, ଆବଶ୍ୟକ ସ୍ଥଳେ ସମବର୍ତ୍ତନ, ବ୍ୟାବର୍ତ୍ତନ ଇତ୍ୟାଦି ସାହାଯ୍ୟରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ନ୍ୟାୟରୂପ ଗୁଡ଼ିକର, କାହାର କାହାର? ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ନ୍ୟାୟରୂପ ଗୁଡ଼ିକର ହେତୁବାକ୍ୟମାନଙ୍କରେ ନିହିତ ପଦ ଗୁଡ଼ିକର ସ୍ଥାନ ପରିବର୍ତ୍ତନ ଅଥବା ହେତୁବାକ୍ୟମାନଙ୍କର ପରିବର୍ତ୍ତନ ସାଧ୍ୟାବୟବରୁ ପକ୍ଷାବୟବକୁ ଅଥବା ପକ୍ଷାବୟବରୁ ସାଧ୍ୟାବୟବ, ସାଧ୍ୟାବୟବ ଥିଲେ ପକ୍ଷାବୟବ, ପକ୍ଷାବୟବ ଥିଲେ ସାଧ୍ୟାବୟବ କରି ସେଗୁଡ଼ିକୁ ବାରବାରା, ସେଲାରେଣ୍ଟ, ଡାରି କିମ୍ବା ଫେରିଓରେ ପରିଣତ କରିବା ପ୍ରକ୍ରିୟାକୁ ସାକ୍ଷାତ ବା ଅପରୋକ୍ଷ ରୂପାନ୍ତରୀକରଣ କୁହାଯାଏ। ପିଲାମାନେ, ଆକୁ ଟିକେ ମାଇଣ୍ଡ ଭିତରକୁ ନେଇକି ତୁମେ ଘୋଷି ଦିଅ। ଓକେ, ଡାଇରେକ୍ଟଲି ଘୋଷି ଦିଅ। କ'ଣ ହେବ ନା ସମବର୍ତ୍ତନ, ବ୍ୟାବର୍ତ୍ତନ ଇତ୍ୟାଦି ସାହାଯ୍ୟରେ କାହାର? ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର। କ'ଣ ଚତୁର୍ଥ ସଂସ୍ଥାନ ନା ନ୍ୟାୟରୂପମାନଙ୍କର। ନ୍ୟାୟରୂପମାନଙ୍କର କ'ଣ ପୁଣି ନା ହେତୁବାକ୍ୟମାନଙ୍କରେ ଥିବା ପଦଗୁଡ଼ିକର ସ୍ଥାନ ପରିବର୍ତ୍ତନ କରିପାରିବା ବା ହେତୁବାକ୍ୟମାନଙ୍କର ପରିବର୍ତ୍ତନ। ହେତୁବାକ୍ୟମାନଙ୍କର ପରିବର୍ତ୍ତନ କେମିତି ନା ସାଧ୍ୟାବୟବରୁ ପକ୍ଷାବୟବ, ପୁଣି ପକ୍ଷାବୟବରୁ ସାଧ୍ୟାବୟବକୁ କରି ପରିବର୍ତ୍ତନ କରି ସେଗୁଡ଼ିକୁ ବାରବାରା, ସେଲାରେଟ୍, ଡାରି କିମ୍ବା ଫେରିଓରେ ଯଦି ପରିଣତ କରିବା ପ୍ରକ୍ରିୟା କରିବା, ତାହାକୁ ଆମେ ସାକ୍ଷାତ ବା ଅପରୋକ୍ଷ ରୂପାନ୍ତରୀକରଣ କହିବା ବା ଡାଇରେକ୍ଟ ରିଡକ୍ସନ ବୋଲି କହିବ। ଏଇଟା ମନେ ରଖିବ, ବାରବାରା, ସେଲାରେଟ୍, ଡାରି ଏବଂ ଫେରିଓ, ଡାଇରେକ୍ଟ ରିଡକ୍ସନ ଏଠି ହେବ। ଓକେ, ନେକ୍ସଟ କ୍ୱେଶ୍ଚେନ୍। ପରୋକ୍ଷ ରୂପାନ୍ତରୀକରଣ କାହାକୁ କହିବା? ପରୋକ୍ଷ ରୂପାନ୍ତରୀକରଣ ଗୋଟିଏ ସଦୋଷ ନ୍ୟାୟ ରୂପର, ପରୋକ୍ଷ ମାନେ indirect reduction, indirect. ପିଲାମାନେ, ୱାଚ୍ the video repeatedly, ବାରମ୍ବାର ଭିଡ଼ିଓଟିକୁ ଦେଖ, ଏକାଥରେ ତ ମନେ ରଖିପାରିବନି, ଏବଂ ଖାତାରେ ସମସ୍ତେ ପ୍ରାକ୍ଟିସ୍ କର ପିଲାମାନେ ଘୋଷି ଦେଇକି। ଇନଡାଇରେକ୍ଟ ରିଡକ୍ସନ ଦେଖିବା କ'ଣ କହୁଛି। ଗୋଟିଏ ସଦୋଷ ନ୍ୟାୟ ରୂପର ସିଦ୍ଧାନ୍ତର, ସଦୋଷ ନ୍ୟାୟ ରୂପ ମାନେ ଯେଉଁ ନ୍ୟାୟ ରୂପ ଦୋଷଯୁକ୍ତ, ସଦୋଷ ନ୍ୟାୟ ରୂପର ସିଦ୍ଧାନ୍ତର ବିରୁଦ୍ଧ ତର୍କବାକ୍ୟ। କାହାର ବିରୁଦ୍ଧ ନା ସିଦ୍ଧାନ୍ତର ବିରୁଦ୍ଧ ତର୍କବାକ୍ୟ ଏବଂ ସେହି ନ୍ୟାୟ ରୂପର ଗୋଟିଏ ହେତୁବାକ୍ୟ ସାହାଯ୍ୟରେ ନିର୍ଦ୍ଦୋଷ ସଂସ୍ଥାନର ଗୋଟିଏ ପ୍ରାମାଣିକ ନ୍ୟାୟରୂପ ଗଠନକୁ ପରୋକ୍ଷ ରୂପାନ୍ତରୀକରଣ କହିବା। ଆଉ ଥରେ ପଢ଼ିଦିଅ, ଗୋଟିଏ ସଦୋଷ ନ୍ୟାୟ ରୂପର ସିଦ୍ଧାନ୍ତର ବିରୁଦ୍ଧ ତର୍କବାକ୍ୟ ଏବଂ ସେହି ନ୍ୟାୟ ରୂପର ମାନେ ସେହି ସଦୋଷ ନ୍ୟାୟ ରୂପର ଗୋଟିଏ ହେତୁବାକ୍ୟ ସାହାଯ୍ୟରେ, ଗୋଟିଏ ହେତୁବାକ୍ୟକୁ ନେବ ସାହାଯ୍ୟରେ ନିର୍ଦ୍ଦୋଷ ସଂସ୍ଥାନର ଗୋଟିଏ ପ୍ରାମାଣିକ ନ୍ୟାୟ ରୂପକୁ, ସଦୋଷକୁ ନେବ କୋଉଠିକୁ? ନିର୍ଦ୍ଦୋଷକୁ। ଓକେ, ସଦୋଷ ସଂସ୍ଥାନଟିକୁ କୋଉଠିକି ନେବ? ନିର୍ଦ୍ଦୋଷ ସଂସ୍ଥାନକୁ। ଠିକ୍ ଅଛି। ଗୋଟିଏ ପ୍ରାମାଣିକ ନ୍ୟାୟ ରୂପ ଗଠନ ଯଦି କରିବା, ତାକୁ କହିବା ଇନଡାଇରେକ୍ଟ ରିଡକ୍ସନ। କ'ଣ କହିବା ତାକୁ? Indirect reduction. Okay ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ଟିକୁ ଖାତାରେ ଲେଖିକି ପ୍ରାକ୍ଟିସ୍ କର, ହେଇଯିବ, ଟେନସନ୍ ନେବ ନାହିଁ, ହେଇଯିବ, ନିଶ୍ଚିତ ଭାବରେ ହେଇଯିବ। I guarantee you, I can assure you. Okay, next question. ପ୍ରତ୍ୟକ୍ଷ ରୂପାନ୍ତରୀକରଣରେ ବକାଡ଼ ଓ ବାରକ। ପୁଣି ଡାଇରେକ୍ଟ ରିଡକ୍ସନରେ ବକାଡ଼ ଆଉ ବାରକ କଥା କହିଛି। କ'ଣ ସେମାନଙ୍କର ଦେଖିବା। ବକାଡ଼ ଓ ବାରକ ନ୍ୟାୟମୂର୍ତ୍ତିଟି ପ୍ରତ୍ୟକ୍ଷ ଭାବରେ ରୂପାନ୍ତରୀକରଣ ହୋଇପାରିବ ନାହିଁ। ଏଇଟା ମନେ ରଖ ସମସ୍ତେ, ଭେରି ଭେରି ତୋର ପିଲାମାନେ, ଏମସିକ୍ୟୁରେ ଏମିତି କ୍ୱେଶ୍ଚନ୍ ମଧ୍ୟ ଆସିଯିବ। ବକାଡ଼ ଓ ବାରକ ନ୍ୟାୟମୂର୍ତ୍ତିଟି ପ୍ରତ୍ୟକ୍ଷ ଭାବରେ ରୂପାନ୍ତରୀକରଣ ହୋଇପାରିବ ନାହିଁ। କାହାର କାହାର? ବକାଡ଼ ଓ ବାରକର। ତେଣୁ ତାର୍କିକମାନେ ବକାଡ଼ର ଡସ୍କାମସ୍କରୁ ଡାରି ଓ ବାରକରୁ ଫାକ୍ସକରୁ ଫେରିୟକୁ ରୂପାନ୍ତରିତ କରିଥାନ୍ତି। ଏଟାକୁ ସମସ୍ତେ ଲେଖିବ ନିଶ୍ଚିତ ଭାବରେ। ତାର୍କିକମାନେ, ଲଜିଷ୍ଟ ଯେଉଁମାନେ ରହିଲେ, ସେମାନେ କ'ଣ କରୁଛନ୍ତି ନା ବକାଡ଼ର ଡକ୍ସକାମସ୍କୁରୁ ଡାରି ଓ ବାରକର ଯେଉଁ ଫାକ୍ସକରୁ ଫେରିୟକୁ ରୂପାନ୍ତରୀକରଣ କରିଥାନ୍ତି। ତେଣୁ ଏହାକୁ କ'ଣ କହିବ? ବକାଡ଼ ଓ ବାରକର ପ୍ରତ୍ୟକ୍ଷ ରୂପାନ୍ତରୀକରଣ। ତାହେଲେ କ'ଣ ହେଇଯିବ? ବକାଡ଼ ହେଇଯିବ ଡସ୍କାମସ୍, ସେଠୁ ଆସିବ ଡାରି, ଏବଂ ବାରକରୁ ହେଇଯିବ ଫାସ୍କ ଏବଂ ସେଠୁ ଆସିବ ଫେରିଓ। ତେବେ ଏହାକୁ କହିବ ତୁମେ direct reduction. Okay, next question, very important question ଗୋଟେ ରହିଲା ଆଗରେ ପୁଣି ତୁମ ଆଗରେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଦେଖ। ଦୁର୍ବଳୀକୃତ ନ୍ୟାୟ ରୂପ। ଦୁର୍ବଳୀକୃତ ନ୍ୟାୟ ରୂପ କାହାକୁ କହିବ? ଦୁର୍ବଳୀକୃତ ନ୍ୟାୟ ରୂପ। ଓକେ, ଦୁର୍ବଳୀକୃତ ନ୍ୟାୟ ରୂପ, ଯେଉଁ ପ୍ରାମାଣିକ ନ୍ୟାୟ ରୂପରେ ସାମାନ୍ୟ ସିଦ୍ଧାନ୍ତ ପାଇବା ସମ୍ଭବପର ହେଉଥିଲେ ହେଁ, ସପୋଜ ଗୋଟିଏ ନ୍ୟାୟ ରୂପ ଅଛି ଏବଂ ସେଇଟା ହେଉଛି ତୁମର ପ୍ରାମାଣିକ, ସେଠି କ'ଣ ହେବ ନା ସାମାନ୍ୟ ସିଦ୍ଧାନ୍ତ ପାଇବା ସମ୍ଭବପର ହେଉଥିଲେ, ସିଦ୍ଧାନ୍ତ ପାଇବା ସମ୍ଭବ ହେଉଛି ହେଲେ ହେଁ ତତ୍ ପରିବର୍ତ୍ତେ ତଦନୁରୂପ ବିଶେଷ ତର୍କବାକ୍ୟକୁ ସିଦ୍ଧାନ୍ତ ରୂପେ ଗ୍ରହଣ କରାଯାଏ। ଅର୍ଥାତ୍ ଗୋଟିଏ ପ୍ରାମାଣିକ ନ୍ୟାୟ ରୂପରୁ ସାମାନ୍ୟ ସିଦ୍ଧାନ୍ତଟି ଆସୁଥିବ ତୁମର ସାମାନ୍ୟ ତର୍କବାକ୍ୟ, କିନ୍ତୁ ସେଟା ନ କରିକି ଯଦି ଲେଖିଛି ସିଧା ଏଠି, ତହିଁ ପରିବର୍ତ୍ତେ ତଦନୁରୂପେ ବିଶେଷ ତର୍କବାକ୍ୟକୁ ସିଦ୍ଧାନ୍ତ ରୂପେ ଗ୍ରହଣ କରିବା। ସାମାନ୍ୟକୁ ସିଦ୍ଧାନ୍ତ ଗ୍ରହଣ କରିବା କଥା, କିନ୍ତୁ ଯଦି ବିଶେଷ ତର୍କବାକ୍ୟକୁ ସିଦ୍ଧାନ୍ତ ରୂପେ ଗ୍ରହଣ କରାଯାଏ, ସାମାନ୍ୟ ଜାଗାରେ ଯଦି ବିଶେଷ ହେଇଯାଏ, ତାହେଲେ ତାହାକୁ ଦୁର୍ବଳୀକୃତ ନ୍ୟାୟ ରୂପ ବୋଲି କହିବ। Very easy remember. Okay, ବିଭିନ୍ନ ସଂସ୍ଥାନରେ 24 ଗୋଟି ପ୍ରାମାଣିକ ପ୍ରାମାଣିକ ନ୍ୟାୟ ରୂପ ଅଛି? ଏଟାକୁ ମନେ ରଖ ସମସ୍ତେ, MCQ ଆସିଯିବ। ପ୍ରାମାଣିକ ନ୍ୟାୟ ରୂପମାନଙ୍କର ସଂଖ୍ୟା କେତେ? ବିଭିନ୍ନ ସଂସ୍ଥାନରେ 24 ଗୋଟି ପ୍ରାମାଣିକ ନ୍ୟାୟ ରୂପମାନଙ୍କ ମଧ୍ୟରୁ 5 ଗୋଟି ନ୍ୟାୟ ରୂପ ଦୁର୍ବଳୀକୃତ। ଏଟା ମଧ୍ୟ MCQରେ ଗୋଟେ କ୍ୱେଶ୍ଚିନ୍ ଆସିବ। ଓକେ, ଏମିତି ଦୁଇଟି ସେଣ୍ଟେନ୍ସ ଲେଖିଦେବ, 2ରୁ 2 ତମେ ନିଶ୍ଚିତ ଭାବରେ ପାଇବ। ନେକ୍ସଟ କ୍ୱେଶ୍ଚନ୍, ତ୍ରିପଦୀ ଯୁକ୍ତି, ମିଶ୍ର ତ୍ରିପଦୀ ଯୁକ୍ତି ଦେଖିବା। ମିକ୍ସଡ ସିଲୋଲିଜିମ୍, ମିକ୍ସଡ ମିଶାମିଶି, ମିକ୍ସଡ ସିଲୋଲିଜିମ୍। ପିଲାମାନେ, ତମେ ସିଲୋଲିଜିମ୍ ସମସ୍ତେ ପଢ଼ିଛ। Syllogism, Yes, mixed syllogism, ମିଶ୍ର ତ୍ରିପଦୀ ଯୁକ୍ତି। ଓକେ, ପ୍ରଶ୍ନ ଆସିଲା, ମିଶ୍ର ତ୍ରିପଦୀ ଯୁକ୍ତି କାହାକୁ କହିବା? ବହୁତ easy question but important question. ନିଶ୍ଚିତ ଭାବରେ ତୁମ ପରୀକ୍ଷାରେ ପାଇବ ପିଲାମାନେ ଏ କ୍ୱେଶ୍ଚନଟିକୁ। ମିଶ୍ର ତ୍ରିପଦୀ ଯୁକ୍ତି, ଯେଉଁ ତ୍ରିପଦୀ ଯୁକ୍ତି, ସିଧା ଆଗେ ଡେଫିନେସନ୍ ଲେଖ, ଯେଉଁ ତ୍ରିପଦୀ ଯୁକ୍ତିର ଅବୟବ ତ୍ରୟରେ ଯେଉଁ ପ୍ରେମାଇସ୍ ଗୁଡ଼ିକ ଅଛି, ପ୍ରିମାଇସ୍ ଗୁଡ଼ିକ ଅଛି, ଯେଉଁ ପିଲାମାନେ ପ୍ରିମାଇସ୍ ଗୁଡ଼ିକ ଯେଉଁ ଅଛି, ସେ ପ୍ରିମାଇସ୍ ଗୁଡ଼ିକ ଅବୟବ ଯାହାକୁ କହୁଛ, ଅବୟବ ତ୍ରୟରେ ତିନିଟି ଯାକ ଅବୟବରେ ଏକାଧିକ ପ୍ରକାରର ତର୍କ ବାକ୍ୟ ଯଦି ବ୍ୟବହୃତ ହେବ, ତାହାକୁ ମିଶ୍ର ତ୍ରିପଦୀ ଯୁକ୍ତି କହିବା। ଯେଉଁ ତୁମ ପ୍ରେମାଇସ୍ ଗୁଡ଼ିକ ରହିଲା ବା ଯେଉଁ ଅବୟବ ଗୁଡ଼ିକ ରହିଲା, ତିନୋଟି ଯାକ ଯଦି ଅଲଗା ଅଲଗା ପ୍ରକାରର ହେଇଥିବ, ତାହେଲେ ତାକୁ ମିଶ୍ର ତ୍ରିପଦୀ ଯୁକ୍ତି କହିବ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖ। ତିନୋଟି ଯାକ ଅବୟବ ଅଲଗା ଅଲଗା ପ୍ରକାରର ହେଇଥିବ, ଏକାଧିକ ପ୍ରକାର ତର୍କ ବାକ୍ୟ ଯଦି ବ୍ୟବହୃତ ହେଇଥିବ, ତାହେଲେ ତାକୁ ତମେ କହିବ ମିଶ୍ର ତ୍ରିପଦୀ ଯୁକ୍ତି। କ'ଣ କହିବ? ମିଶ୍ର ତ୍ରିପଦୀ ଯୁକ୍ତି। ମିଶ୍ର ମାନେ ପିଲାମାନେ ମିଶା। ଓକେ, କ'ଣ ମିଶା ନା ଅଲଗା ଅଲଗା ତର୍କ ବାକ୍ୟ ବ୍ୟବହାର ହେଇଛି, ତେଣୁ ମିଶା ନ କହିକି ଶୁଦ୍ଧ ଭାଷାରେ କୁହାଯାଉଛି ମିଶ୍ର ତ୍ରିପଦୀ ଯୁକ୍ତି। ଗୋଟେ ଉଦାହରଣ ନେଇଯାଅ ପିଲାମାନେ, ଉଦାହରଣ ଗୋଟେ ନେଇଯାଅ, ଗୋଟେ ଏକ୍ଜାମ୍ପଲ୍ ନିଅ। ଏଇ ଏକ୍ଜାମ୍ପଲଟା ନିଅ ସମସ୍ତେ, ଭେରି ଇଜି, ବଢ଼ିଆ ମନେ ରହିବ, ବୁଝିହେବ, ସହଜରେ ବୁଝି ହେବ। ଓକେ, ହୁଏତ ରାମ ଧନୀ କିମ୍ବା ଗରିବ ଅଟେ। କ'ଣ କହିଲା? ହୁଏତ ରାମ ଧନୀ କିମ୍ବା ଗରିବ। ଅର୍ଥାତ୍ ରାମ ଏଠି କ'ଣ କହୁଛି? ଧନୀ ବି ହେଇପାରେ, ଗରିବ ବି ହେଇପାରେ। କିମ୍ବାର ଅର୍ଥ କ'ଣ? ସେଇଆ ନା? ତେଣୁ ରାମ ଧନୀ ନୁହେଁ। ତାପରେ ବାକ୍ୟ ଆସିଲା କ'ଣ? ରାମ ଧନୀ ନୁହେଁ। ଆଚ୍ଛା, ରାମ ଯଦି ଧନୀ ନୁହେଁ, ତାହେଲେ ରାମ କ'ଣ? ରାମ ଧନୀ ନୁହେଁ, ଧନୀ ନୁହେଁ, ତାହେଲେ କ'ଣ? ରାମ ଗରିବ ଅଟେ। କେଡ଼େ ସୁନ୍ଦର କଥା, ଅତି ସହଜରେ ତୁମମାନେ ୟାକୁ ଲେଖିପାରିବ। ହୁଏତ ରାମ ଧନୀ କିମ୍ବା ଗରିବ ଅଟେ। ରାମ ଯେହେତୁ ଧନୀ ନୁହେଁ, ତାହେଲେ ବଞ୍ଚି ପଡ଼ିଲା କିଏ? ଗରିବ। ଅତଏବ ଦେଇଛି, ଅତଏବ ରାମ ଗରିବ ଅଟେ। ଏମିତି ଲେଖିଦେଇକି ଟିକେ ଡେସ୍କ୍ରାଇବ୍ କରିଦେଇକି ଗୋଟେ ଉଦାହରଣ ଦେଇଦେଲେ ତମେ 2ରୁ 2 ନିଶ୍ଚିତ ଭାବରେ ତୁମେ ପାଇଯିବ ପିଲାମାନେ। ଟିକେ ବଢ଼ିଗଲେ ସେଟା 3 ନମ୍ବରିଆ ମଧ୍ୟ ପ୍ରଶ୍ନ ହେଇଯିବ, ସେଠି ମଧ୍ୟ 3ରୁ 3 ତୁମମାନେ ପାଇଯିବ। ଓକେ, ନେକ୍ସଟ କ୍ୱେଶ୍ଚେନ୍, ମିଶ୍ର ତ୍ରିପଦୀ ଯୁକ୍ତିର ପ୍ରକାର ଭେଦ, kinds of or categories of mixed syllogism. Mishra ତ୍ରିପଦୀ ଯୁକ୍ତି କେତେ ପ୍ରକାରର ପିଲାମାନେ? ବହୁତ ବଢ଼ିଆ। ମିଶ୍ର ତ୍ରିପଦୀ ଯୁକ୍ତି ଚାରି ପ୍ରକାରର। There are four kinds, okay? How many kinds? There are four kinds of mixed syllogisms. Mixed syllogism, how many kinds of syllogism are there? Mixed syllogism. Answer, in answer write this one. Four kinds of mixed syllogism are there, like one by one, get by heart. ଆକୁ ପାଣି ଭଳିଆ ଘୋଷି ଦିଅ। ଏଟା ଗୋଟେ ପ୍ରଶ୍ନ ଆସିବ MCQରେ, ମିଶ୍ର ତ୍ରିପଦୀ ଯୁକ୍ତି କେତେ ପ୍ରକାରର? ଦେଇଥିବ 4, 3, 2, 1, ଉତ୍ତରରେ ଲେଖିଦେବ 4। ଓକେ ପିଲାମାନେ, ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଲାଷ୍ଟ ତକ ତୁମେ ୱାଚ୍ କର। ଆ ଭିତରେ ମଧ୍ୟ 3 ନମ୍ବରିଆ ପ୍ରଶ୍ନ ମଧ୍ୟ 2କୁ କଭର ବି ଟିକେ ବଢ଼େଇ ଦେଲେ ତୁମେ 3 ନମ୍ବରିଆ ପ୍ରଶ୍ନ ବି କଭର କରିଦେବ। Okay, let's see four kind, ଚାରିଟା ପ୍ରକାରର ଦେଖିବା ମିଶ୍ର ତ୍ରିପଦୀ ଯୁକ୍ତି। ଗୋଟେ ହେଲା ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି, ଗୋଟେ ହେଲା ମିଶ୍ର ବୈକଳ୍ପିକ ନିରପେକ୍ଷ ଯୁକ୍ତି, ଗୋଟେ ହେଲା ମିଶ୍ର ବିଯୋଜକ ନିରପେକ୍ଷ ଯୁକ୍ତି, ଗୋଟେ ହେଲା ଦ୍ୱିଶୃଙ୍ଗକ ଯୁକ୍ତି ବା କୂଟ ନ୍ୟାୟ। ଓକେ, ଫାଷ୍ଟ କ'ଣ କହିଲା? ମିଶ୍ର ପ୍ରାକଳ୍ପିକ, hypothetical categorical syllogism, hypothetical categorical syllogism. Okay, disjunctive categorical, ନିରପେକ୍ଷ ରହିଛି ମାନେ ଦୁଇଟାକ କ୍ୟାଟେଗୋରିକାଲ ଆସିବ। Disjunctive categorical mixed syllogism. Alternative ଆସିଲା, ତାପରେ ଆସିବ କ'ଣ? ଅଲ୍ଟରନେଟିଭ ନିରପେକ୍ଷ ଯୁକ୍ତି ବା ଅଲ୍ଟରନେଟିଭ କ୍ୟାଟେଗୋରିକାଲ ସିଲୋଲିଜିମ୍। ତାପରେ ଲାଷ୍ଟରେ ଆସୁଛି ପିଲାମାନେ ଦ୍ୱିଶୃଙ୍ଗକ ଯୁକ୍ତି ବା କୂଟ ନ୍ୟାୟ। ଦ୍ୱିଶୃଙ୍ଗକ ଯୁକ୍ତିର ଅନ୍ୟ ନାମ କ'ଣ? କୂଟ ନ୍ୟାୟ। ଏଥି ମଧ୍ୟ ମନେ ରଖ, don't forget it, mind your business, just study, okay? ବା ଇଂଲିଶରେ ତାକୁ କ'ଣ କହିବ? ଡିଲେମା। କ'ଣ କୁହାଯାଉଛି? ଡିଲେମା। ଲାଷ୍ଟ ୱାନ୍ ଡିଲେମା, ଦ୍ୱିଶୃଙ୍ଗକ ଯୁକ୍ତି ବା କୂଟ ନ୍ୟାୟ ଡିଲେମା। ଏମିତି ଲେଖିଦେଲେ 2ରୁ 2 ସିଓର, 100% 2ରୁ 2 ତମେ ପାଇବ। ନେକ୍ସଟ କ୍ୱେଶ୍ଚନ୍, ଘୋଷି ଦିଅ ପିଲାମାନେ, ପାଣି ଭଳିଆ ଘୋଷି ଦିଅ। ନେକ୍ସଟ କ୍ୱେଶ୍ଚନ୍, ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି କାହାକୁ କୁହାଯାଏ?
ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି କାହାକୁ କୁହାଯାଏ? ଯେଉଁ ତ୍ରିପଦୀ ଯୁକ୍ତିର ସାଧ୍ୟାବୟବ ଗୋଟିଏ ପ୍ରାକଳ୍ପିକ ତର୍କ ବାକ୍ୟ ହେବ ଏବଂ ପକ୍ଷାବୟବ, ଦେଖ ଏଠି ପ୍ରଥମେ ଅଛି ପ୍ରାକଳ୍ପିକ, ତାପରେ କ'ଣ ଅଛି? ନିରପେକ୍ଷ। ତେଣୁ ଲେଖିବା କେତେ ସହଜ ଦେଖ, ବୁଝେଇ ଦେଉଛି ତୁମକୁ। ଏଇଟା ତ ମିଶ୍ର ତ୍ରିପଦୀ ଯୁକ୍ତିର ପ୍ରକାର ଭେଦରୁ ଆସିଲା ନା? ତେଣୁ ତୁମେ ଲେଖିବ ଏମିତି, ଯେଉଁ ତ୍ରିପଦୀ ଯୁକ୍ତିର ସାଧ୍ୟାବୟବ ଗୋଟିଏ ପ୍ରାକଳ୍ପିକ, ପ୍ରଥମେ ଆସିଲା ପ୍ରାକଳ୍ପିକ, ତେଣୁ ଲେଖିଦେବ ଯେଉଁ ମିଶ୍ର ତ୍ରିପଦୀ ଯୁକ୍ତିର ସାଧ୍ୟାବୟବ ଗୋଟିଏ ପ୍ରାକଳ୍ପିକ ତର୍କ ବାକ୍ୟ ଏବଂ ପକ୍ଷାବୟବ, ତାପରେ ଆସୁଛି କ'ଣ? ନିରପେକ୍ଷ। ପକ୍ଷାବୟବ ନିରପେକ୍ଷ ଯୁକ୍ତି ଏବଂ ସିଦ୍ଧାନ୍ତ ମଧ୍ୟ ନିରପେକ୍ଷ ହେବ, ତାହାକୁ ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି ବୋଲି କୁହାଯିବ। ତାହାକୁ କ'ଣ କହିବ? ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି। ପକ୍ଷାବୟବ ବି ନିରପେକ୍ଷ ହେବ ଆଉ ସିଦ୍ଧାନ୍ତ ବି ନିରପେକ୍ଷ ହେବ, ବଟ୍ ସାଧ୍ୟାବୟବ କ'ଣ ହେବ? ସାଧ୍ୟାବୟବ ହେବ ପ୍ରାକଳ୍ପିକ। ତେବେ ଏ ପ୍ରକାର ଯୁକ୍ତିକୁ ଆମେ କ'ଣ କହିବ? ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି। ଓକେ, ଭେରି ଇଜି କ୍ୱେଶ୍ଚନ୍। ଦେଖ, ଗୋଟେ ଉଦାହରଣ ହେଉଛି ପିଲାମାନେ, ଯଦି ସୂର୍ଯ୍ୟ ଥାଏ ଆଲୋକ ଥାଏ, ଯଦି ସୂର୍ଯ୍ୟ ଥାଏ ଆଲୋକ ଥାଏ, ସୂର୍ଯ୍ୟ ଅଛି, ଆମେ କ'ଣ ଜାଣିଲୁ ଏଠି ନା ସୂର୍ଯ୍ୟ ଥାଏ ମାନେ ଆଲୋକ ଅଛି। ତେଣୁ ସୂର୍ଯ୍ୟ ଅଛି, ତାମାନେ କ'ଣ? ଆଲୋକ ଅଛି। ଅତଏବ ଆଲୋକ ଅଛି। ଏଠି ଲେଖା ଅଛି ଅତଏବ ଆଲୋକ ଅଛି। ଏଇଟା କ'ଣ ନା ଏଇଟା ହେଲା ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି। ବା ଆଉ ଗୋଟେ ଏକ୍ଜାମ୍ପଲ୍ ତୁମେ ଏଟା ବି ଦେଇପାରିବ, ଯଦି କ ଖ ହୁଏ ତେବେ ଗ ଘ ହୁଏ, କ ଖ ହୁଏ, ଯଦି କ ଖ ହୁଏ ତେବେ ଗ ଘ ହୁଏ, ଆଉ ଯଦି କ ଖ ହୁଏ ଅତଏବ ଗ ଘ ହୁଏ। ଓକେ, ତେବେ ଏମିତି ପିଲାମାନେ ତୁମମାନେ ଲେଖ। ନିଶ୍ଚିତ ଭାବରେ ତୁମମାନେ ଯେଉଁ ରହୁଛି ଆମର କେତେ 17 7ଟି କରିବ, 14 ନମ୍ବର ରହୁଛି ପିଲାମାନେ, 2 into 7 is equal to 14. Okay, ତେଣୁ ଟାର୍ଗେଟ୍ ରଖ ସମସ୍ତେ କେମିତି how to get 14 out of 14. ତୁମମାନେ ଚ୍ୟାନେଲରେ ଯାଇକି ପିଲାମାନେ ଭିଡ଼ିଓ ଗୁଡ଼ିକୁ ସବୁ ୱାଚ୍ କର। 2 ନମ୍ବରିଆ, 3 ନମ୍ବରିଆ ସବୁ ତୁମମାନଙ୍କୁ ଯୋଗାଇ ଦିଆଯାଇଛି ଚ୍ୟାନେଲରେ। Just visit the channel. Okay, hopefully ଭିଡ଼ିଓଟି ତୁମ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ ପିଲାମାନେ। God bless you. Thank you very much.